ମାମା, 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 ମାମା। ଏଇଠି ବସ। ମାମା, ଡାଇନିଂରେ ଆଜି ତୁମେ ଯାହା ବି କଲ, ସେସବୁ କରିବା କ'ଣ ଦରକାର ଥିଲା?
ସେ ବୁଢ଼ୀ ଜମା ଭଲ ନୁହଁ, ମତେ ବହୁତ ହଇରାଣ କରୁଛି ସେ। ତାକୁ ମୁଁ ପାନେ ଦେବି।
ଏଇଟା ଠିକ ନୁହେଁ ମାମା, ସେ ତମଠୁ ବଡ଼, ଆଉ ବଡ଼ମାନଙ୍କ ସହିତ ଏମିତି କରିବା ଭଲ ନୁହେଁ।
ମୁଁ କିନ୍ତୁ ତାକୁ ମଜା ଚଖେଇବି।
ମାମା ବୁଝିପାରୁନାହାନ୍ତି, ସିଏ ଏମିତି କଲେ ଘରେ ତାଙ୍କୁ କେହି ବି ରଖିବାକୁ ଚାହିଁବେନି, ତାଙ୍କୁ ହୁଏତ ମେଣ୍ଟାଲ ହସ୍ପିଟାଲ ବି ପଠେଇଦେବେ। ହେ ମା ଅମ୍ବିକା, ମୁଁ ଏବେ କ'ଣ କରିବି? ମାମାଙ୍କୁ କେମିତି ବୁଝେଇବି?
ତୁ କ'ଣ ଭାବୁ?
ମୁଁ ତମକୁ ଗୋଟେ କଥା ପଚାରିବି, ସତ କୁହ, ମୁଁ ଯାହା କହିବି ତମେ ଶୁଣିବ ନା ନାଇଁ?
ମୁଁ ତ ତୋର ସବୁ କଥା ଶୁଣେ।
ଜମା ଶୁଣୁନା, ମତେ ପ୍ରମିସ୍ କର, ଆଜି ତମେ ଡାଇନିଂରେ ଯାହା ବି କଲ ଆଉ କେବେ ବି ଏମିତି କରିବନି, କେବେ ବି କରିବନି। ପ୍ରମିସ୍ କର, କୁହ ନା, କେବେ କରିବନି?
ହଉ, ମୁଁ ଆଉ କରିବିନି।
ମୁଁ ସ୍କୁଲରୁ ଫେରିବା ଯାଇ ତମେ ରୁମ୍ ଭିତରେ ହିଁ ରହିବ, କୁଆଡ଼େ ବି ବାହାରକୁ ଯିବନି, କୁଆଡ଼େ ବି ନୁହେଁ। ମତେ ପ୍ରମିସ୍ କର।
ହଉ ହେଲା, ମୁଁ ବାହାରକୁ ଯିବିନି।
ନାଇଁ, ପ୍ରମିସ୍ କର।
ପ୍ରମିସ୍।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଥିବା ଯାଏ ମୋ ପାଖେ ରହିଥାଉ ମୋ ମା। ଆଖି ଖୋଲି ଦେଲେ ମା, ଆଲୁଅରେ ଭରିଯାଏ ଘର। ରାଗି ଯାଏ ଯେତେବେଳେ ଢାଳେ ଲୁହ ଧାର। ଯାହା ଚାହିଁଥିଲି ସବୁ ମୁଁ ପାଇଲି, କୋଳରେ ଧରିଲା ମା ଯେଉଁଦିନ, ସେଦିନ ଆକାଶ ଛୁଇଁଲି। ଓ ମା ହେ।
ତୁ କ'ଣ ପାଇଁ କାନ୍ଦୁ?
କୁଆଡ଼େ ଯିବନି, କୁଆଡ଼େ ବି ଯିବନି, କୁଆଡ଼େ ବି ଯିବନି।
ଏସବୁ କ'ଣ ଡକ୍ଟର? ସହର ଏତେ ବଡ଼ ହସ୍ପିଟାଲ, ଏ ହସ୍ପିଟାଲ ଏତେ ଭଲ ନାଁ ଅଛି, ଆଉ ଆପଣଙ୍କର staff, not only your staff, including you, ଏତେ ଦାୟିତ୍ୱହୀନ କେମିତି ହେଇପାରିଲା ସେ କଥା ମୁଁ ଭାବୁଛି। ଆପଣ ପେସେଣ୍ଟକୁ ଏମିତି ନେଗ୍ଲେକ୍ଟ କରୁଛନ୍ତି।
ପ୍ଲିଜ୍ କାମ୍ ଡାଉନ୍, ଆପଣ ବସନ୍ତୁ, ମୁଁ କହୁଛି। ପ୍ଲିଜ୍।
ବସିବି? କ'ଣ ବସିବି? ଆଉ କ'ଣ ଆପଣ ମୋତେ କହିବେ?
ଆପଣ ପ୍ଲିଜ୍ ବସନ୍ତୁ, ମୁଁ କହୁଛି, ପ୍ଲିଜ୍। ସତ କଥା ହେଲା, ଆମର କିଛି ଷ୍ଟାଫ୍ ବାହାରି ଯାଇଛନ୍ତି, ଆଉ ହସ୍ପିଟାଲରେ ଯେତିକି ଷ୍ଟାଫ୍ ଦରକାର ଏବେ ତାର ଅଧା ବି ନାହାନ୍ତି। ତଥାପି ଆମେ ସବୁକିଛି ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆପଣଙ୍କ ଭାଇ ପ୍ରତି ଯେଉଁ ଅବହେଳା ହେଇଛି ଆମ ଷ୍ଟାଫ୍ଙ୍କ ପାଇଁ, ସେଥିପାଇଁ I am real sorry.
What sorry? Sorry କହିଦେଲେ ହେଇଗଲା? ଆଜି ଯଦି ମୋ ଭାଇଙ୍କର କିଛି ହେଇଯାଇଥାନ୍ତା ତାହେଲେ?
ଦେଖନ୍ତୁ।
କ'ଣ ଦେଖିବି ମୁଁ? କୋମା ଷ୍ଟେଜ୍ରେ ଆସି ମୋ ଭାଇ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ହଁ, ଅକ୍ସିଜେନ୍ ଟ୍ୟାଙ୍କରୁ ଅକ୍ସିଜେନ୍ ସରିଯାଉଛି, ହେଲେ ଆପଣମାନେ କେହି ବି ଜାଣିପାରୁନାହାନ୍ତି। ବିନା ଅକ୍ସିଜେନ୍ ସେ କେତେ ଛଟପଟ ହେଇଥିବେ, କେତେ କଷ୍ଟ ପାଇଥିବେ, ଆଉ ଏଇ ଭୁଲଟାକୁ ଆପଣ ସାମାନ୍ୟ ଭୁଲ କହୁଛନ୍ତି।
ମୁଁ ପ୍ରମିସ୍ କରୁଛି, ଆଉ କେବେ ବି ଏମିତି ଭୁଲ ହେବନି।
ଏମିତି ଆଉ କେବେ ବି ଆଗକୁ ହେବନି, କାହିଁକି ନା ମୁଁ ମୋ ଭାଇଙ୍କୁ ଆଜ୍ ସୁନ୍ ଆଜ୍ ପସିବଲ୍ ଏ ହସ୍ପିଟାଲରୁ ନେଇଯିବାକୁ ଚାହେଁ। ଆଉ ମୁଁ ତାଙ୍କୁ ଘରକୁ ନେଇଯିବି ଆଉ ଘରେ ତାଙ୍କର ପ୍ରପର୍ କେୟାର ନେବି।
ନାହିଁ ମିଷ୍ଟର ସିଂଦେବ, ସେମିତି କରନ୍ତୁନି, ଏଇଟା ଆପଣ ଭାଇଙ୍କ ପାଇଁ ରିସ୍କ ହେଇପାରେ।
ହଁ, ରିସ୍କ ହେଇପାରେ ଯଦି ମୋ ଭାଇ ଆଉ ଗୋଟିଏ ଦିନ ବି ଏଇଠି ରହନ୍ତି। ତେଣୁକରି ଡକ୍ଟର ପ୍ଲିଜ୍ ଆପଣ ତାଙ୍କର ଡିସଚାର୍ଜ ପେପର ଆଉ ଡିସଚାର୍ଜ ଫର୍ମାଲିଟି ସବୁ ରେଡ଼ି କରନ୍ତୁ। ମୁଁ ତାଙ୍କୁ ଆଜ୍ ସୁନ୍ ଆଜ୍ ପସିବଲ୍ ଏଠୁ ନେଇଯିବି।
କିନ୍ତୁ
ଦେଖନ୍ତୁ, ମୁଁ କିଛି ବି ଶୁଣିବିନି। ମୋ ଭାଇଙ୍କୁ ମୁଁ ଏଠୁ ନେଇଯିବି ମାନେ ନେଇ ହିଁ ଯିବି।
As your wish, Mister Singhdeo.
ଏ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସମସ୍ତେ ଧନୀ ଘରର ପିଲା, ଆଉ ମୁଁ ରାସ୍ତାରେ ବୁଲୁଥିଲି। ସେ କଥା ଜାଣି ସମସ୍ତେ ମୋତେ ଥଟ୍ଟା କରୁଛନ୍ତି। ଆଜି ମୁଁ ସମସ୍ତଙ୍କୁ ପାନେ ଚଖେଇବି, ଆଉ ତାପରେ ସେମାନେ ମୋତେ ଥଟ୍ଟା କରିବା ଭୁଲିଯିବେ।
ହେଇ, କ'ଣ ପାଇଁ ମୋ ସହିତ ଏମିତି କଲୁ?
ମୁଁ କ'ଣ କରିବି? ମୁଁ ତ ଏଠି ଠିଆ ହେଇଥିଲି, ତମେ ମୋ ସାଙ୍ଗେ ଧକ୍କା ହେଇକି ତଳେ ପଡ଼ିଗଲ।
ମିଛ କହନି, ତୁ ଜାଣି ଜାଣି ମୋ ଗୋଡ଼ ଆଗରେ ଗୋଡ଼ ଦେଖେଇଲୁ।
ମୋ ଗୋଡ଼ରେ ପବନ ଅଟକି ଗଲା, ମୁଁ ସେଥିପାଇଁ ଗୋଡ଼ ସିଧା କରୁଥିଲି। ତମେ ଯଦି ନ ଦେଖି ମୋ ଗୋଡ଼ରେ ଝୁଣ୍ଟି ହେଇ ପଡ଼ିଲ, ସେଇଟା ମୋ ଦୋଷ କ'ଣ?
ଦୋଷ କ'ଣ ବୁଝିବା ପାଇଁ ଚାହୁଁଛୁ ତ? ଏବେ ସାଙ୍ଗେ ସାଙ୍ଗେ ବୁଝଉଛି।
ରହ ଭାଇ, ତା କଥା ମୁଁ ବୁଝୁଛି। ଏଇ, ତୁ ମୋ ଭାଇ ସାଙ୍ଗରେ ଏମିତି କାହିଁ କଲୁ?
ମୁଁ କିଛି କରିନି।
ଏଇ, ମିଛ କହନି, ମୁଁ ଦୂରରେ ଥାଇ ସବୁ ଦେଖିଛି। ଭାଇ ଆଗରେ ଗୋଡ଼ ଦେଖେଇ ତୁ ତାକୁ ତଳେ ପକେଇଦେଲୁ।
ତମ ଆଖି ଖରାପ ହେଇଯାଇଥିବ।
କ'ଣ କହିଲୁ? ମୋ ଆଖି ଖରାପ? ଦେଖ ଦେଖ, ମୁଁ ତୋ ଅବସ୍ଥା କ'ଣ କରୁଛି।
ଆରେ ଛାଡ଼, ଇଏ କ'ଣ ହଉଛି ରୂପା? ସରି ସରି, ରୂପାଙ୍କ ପାଇଁ ମୁଁ ତମ ସମସ୍ତଙ୍କୁ କ୍ଷମା ମାଗୁଛି।
ତୁ କାହିଁ କ୍ଷମା ମାଗୁଛୁ? ଦୋଷ ସିଏ କରିଛି, ପନିଶମେଣ୍ଟ ସିଏ ପାଇବ। ଆମେ ଏବେ ଯାଉଛୁ, ପ୍ରିନ୍ସିପାଲଙ୍କ ପାଖରେ କମ୍ପ୍ଲେନ୍ କରିବୁ।
ହଁ, ଯାଉନ ଯାଅ, ମୁଁ କ'ଣ ତମକୁ ଡରିଛି? ଚୁପ୍ କର ରୂପା, ଦୋଷ ତୋର, ତେଣୁ ତୁ ତାଙ୍କୁ ସରି କହ। ନା, ମୁଁ ସରି କହିବିନି। ପ୍ଲିଜ, ଯାହା ହେଇଗଲା ହେଇଗଲା, ଏଇ କଥାକୁ ଏଇଠି ରହିବାକୁ ଦିଅ।
ଦେଖ ରୂପା, ଆଜି ଆମେ ତତେ ଛାଡ଼ିଦେଲୁ କେବଳ ସ୍ତୁତି ପାଇଁ, କାରଣ ସ୍ତୁତିକୁ ଆମେ ବହୁତ ଭଲ ପାଉ। ଆଉ ଥରେ ଯଦି ଏମିତି କରିଛୁ, ଭାଇ ଆ।
ସ୍କୁଲରେ ବି ସମସ୍ତେ ୟାକୁ ଭଲ ପାଉଛନ୍ତି, ବା ବା କହୁଛନ୍ତି। ନା, ଏସବୁ ମୋ ଦେହରେ ଯାଉନି। ତୁ ଏମିତି କ'ଣ ପାଇଁ କଲୁ ରୂପା? ଏମିତି କରିକି ତୋର ଲାଭ କ'ଣ? କହିଲି ପରା ମୁଁ କିଛି କରିନି, ତମକୁ କ'ଣ ଶୁଭିଲାନି? ଚୁପ୍ କର ରୂପା, ଦୋଷ ତୋର, ମୁଁ ସବୁ ଦେଖିଛି। ତୁ ଗୋଡ଼ ଦେଖେଇ ସତ୍ୟ ଭାଇଙ୍କୁ ତଳେ ପକେଇଦେଲୁ। ଦେଖିଥିଲେ ଦେଖିଥିବ, ମୁଁ କିଛି କରିନି। ଏସବୁ ଭଲ ନୁହେଁ ରୂପା, ଏସବୁ କଥା ଯଦି ଶିବ କାକା ଜାଣିବେ ତାହେଲେ ସେ ବହୁତ ଖରାପ ଭାବିବେ। ମୁଁ ପିଲାଟି ବେଳୁ ସେମିତି, କାହାକୁ ମୋ କଥା ଭଲ ଲାଗୁନି, ସମସ୍ତଙ୍କୁ ମୋ କଥା ଖରାପ ଲାଗୁଛି। ମୋର ସେଥିରେ କିଛି ଯାଏସ ନାହିଁ। ତମେ କିନ୍ତୁ ମୋ ମା ହେଇ ମତେ ଉପଦେଶ ଦେବାକୁ ଚେଷ୍ଟା କରନି। ତମେ ତମର ମାମାର ମା ହେଇକି ରୁହ, ସେଇଟା ହିଁ ତମ ପାଇଁ ଭଲ ହବ। ମୋ ସାଙ୍ଗରେ ଲାଗିବାକୁ ଚେଷ୍ଟା କରନି। ଯାହା କହୁଛୁ ଆଉ କରୁଛୁ ରୂପା, ତା ଆଗରୁ ଟିକେ ଭାବ। କାହିଁକି ନା ଶିବ କାକା ସିନା ତତେ ରାସ୍ତା କଡ଼ରୁ ଉଠେଇ ଆଣିଲେ, କିନ୍ତୁ ତୁ ଆମ ଘର ସହିତ କେବେ ବି ମିଶି ପାରିବୁନି କି ସଦସ୍ୟ ହେଇକି ରହିପାରିବୁନି।
ସିଏ ଆମ ଘରର ସଦସ୍ୟ ହେଇସାରିଛି, ତୁ ସେଟା ବୁଝୁନୁ, କିନ୍ତୁ ଏବେଠୁ ବୁଝିବାକୁ ଚେଷ୍ଟା କର। କ'ଣ ପାଇଁ ସବୁବେଳେ ତା ପଛରେ ପଡ଼ିଛୁ?
ମୁଁ ତା ପଛରେ ଲାଗିନି ଭାଇ, ସିଏ ବରଂ ସ୍କୁଲରେ ଅନ୍ୟ ପିଲାମାନଙ୍କ ସହିତ ଖରାପ ବ୍ୟବହାର ଦେଖାଉଛି। ମୁଁ ତାକୁ ସେଇ କଥା ହିଁ ବୁଝାଉଥିଲି, କିନ୍ତୁ ସେ ବୁଝିବାକୁ ପ୍ରସ୍ତୁତ ନୁହେଁ।
ତୁ କେମିତି ବୁଝୁ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ସତ କହ ରୂପା, କ'ଣ ହେଇଛି?
ମୋର କିଛି ଦୋଷ ନାହିଁ ଭାଇ। କେତେ ଜଣ ପିଲା ମୁଁ ରାସ୍ତା କଡ଼ରେ ବୁଲୁଥିଲି, ମୋତେ ଭିକାରୁଣୀ କହି ଚିଡ଼ଉଥିଲେ। ସେତିକି ବେଳେ ସ୍ତୁତି ବି ଆସି ତାଙ୍କ ସାଙ୍ଗରେ ମିଶିଗଲା। ସ୍ତୁତି କିନ୍ତୁ ତାଙ୍କ ସାଙ୍ଗରେ ମିଶି ମୋତେ ସେମିତି କଥା କହିଲେ। ମିଛ, ମିଛ ଭାଇ, ରୂପା ମିଛ କହୁଛି, ମିଛ କହୁଛି ରୂପା। ସତ କଥାଟା ହେଲା।
ଥାଉ, ତୁ ସତ କହୁ କି ମିଛ କହୁ ସେଇଟା ବେଶ ଭଲ ଭାବରେ ମୁଁ ଜାଣିଛି। ଗୋଟେ କଥା ମୁଁ ବୁଝିପାରୁନି, ତୁ ହଠାତ୍ ବଦଳିଗଲୁ କେମିତି? କ'ଣ ପାଇଁ ତୁ ବିଚାରୀ ରୂପା ସହିତ ଲାଗୁଛୁ? କ'ଣ ପାଇଁ ତାକୁ କଷ୍ଟ ଦେବାକୁ ଚାହୁଁଛୁ?
ମୁଁ କିଛି ବି କରିନି ଭାଇ, ବରଂ ଇଏ ଯାହା କରିଛି ସେଇଥିରେ ଆମ ଘର ବଦନାମ ହବ। ୟାକୁ ତ ସମସ୍ତେ ଖରାପ କହିବେ, ତା ସାଙ୍ଗରେ ଇଏ ଆମ ଘରେ ରହୁଛି ବୋଲି ଆମକୁ ବି ଖରାପ କହିବେ।
ଚୁପ୍ କର ସ୍ତୁତି। ରୂପା କ'ଣ ସେଇଟା ବେଶ ଭଲ ଭାବରେ ମୁଁ ବୁଝି ସାରିଛି। ରୂପା, ତୁ ଜମା ଚିନ୍ତା କରନା, ତୋ ସାଙ୍ଗରେ ତୋ ଭାଇ ଅଛି। କିଏ କ'ଣ କହିଲା ସେ କଥା କାନ ଦେବା ତୋର ଦରକାର ନାହିଁ। ତୁ ବି ଆମ ଭଳି ଆମ ଘରର ଜଣେ ସଦସ୍ୟ। କେହି ସପୋର୍ଟ ନ କଲେ ବି ତୋ ଭାଇ ତତେ ସପୋର୍ଟ କରିବ।
Thank you ଭାଇ, thank you.
ଆମ ସାଙ୍ଗରେ।
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ।
ଦୁର୍ଗା, ଆ ବାହାରକୁ ଆ।
ନାଇଁ, ମୁଁ ଯିବିନି। ମୁଁ ଟିକେ ପ୍ରମିସ୍ କରିଛି, ସେ ନ ଆସିବା ଯାଏ ମୁଁ ଏ ଘରୁ କୁଆଡ଼େ ବି ବାହାରିବିନି।
ଏଇଟା ଗୋଟେ ସୁଯୋଗ। ସ୍ତୁତିକୁ ଇଏ ବାହାରକୁ ଯିବନି ବୋଲି କଥା ଦେଇଛି। ଯଦି ମୁଁ ୟାକୁ ବାହାରକୁ ନେଇଯାଏ ତାହେଲେ ଭଲ ଭାବରେ ପ୍ରମାଣ ହେଇଯିବ ଯେ ଇଏ ସ୍ତୁତି କଥା ବି ମାନୁନି, ସ୍ତୁତି ବି ୟାର ଠିକ୍ସେ ଯତ୍ନ ନେଇପାରୁନି। ତାହେଲେ ଦୁର୍ଗାକୁ ଘରେ ନ ରଖି ସମସ୍ତେ ୟାକୁ ପାଗଳଖାନା ପଠାଇବା ପାଇଁ ଭାବିବେ।
ତୁ ଏଠି କ'ଣ ପାଇଁ ଆସିଛୁ? ଯା ଏଠୁ।
ହଁ, ଯିବା ପାଇଁ କହିବୁନି କାହିଁକି? ତୁ ତ ସେ ସ୍ତୁତିର ଚେଲା ହେଇଛୁ ନା, ତାରି କଥାରେ ତ ଉଠ ବସ ହଉଛୁ। ଏଡ଼ିକି ବକେଟେ ନକ ଛୁଆର କଥା ଶୁଣିବା ପାଇଁ ତତେ ଟିକେ ଲାଜ ଲାଗୁନି?
ଏ, ମତେ ଡଗାନି କହୁଛି।
ଆଚ୍ଛା, ରାଗ ଲାଗୁଛି? ମତେ ମାରିବୁ? ହଁ, ମାରିବୁନୁ କାହିଁକି? ଜେଲରେ ପରା ତୁ ଚୋର ଡକାୟତ ଏମାନଙ୍କ ସାଙ୍ଗରେ ରହୁଥିଲୁ, ସେଇ ସବୁ ବିଦ୍ୟା ଶିଖିକି ଆସିଛୁ ନା। ତୁ ଯାହା ବି କହ, ସ୍ତୁତି ଭାରି ସ୍ୱାର୍ଥପର। ଏ ଘରେ ସମସ୍ତଙ୍କ ଉପରେ ସେ ହୁକୁମ ଜାହିର କରୁଛି, ଆଉ ସେଇଥିପାଇଁ ତତେ ବି ସେ ଆଙ୍ଗୁଠି ଅଗରେ ନଚଉଛି। ଏଠିକି ମୁଁ ମୋ ମନକୁ ଡାକିବାକୁ ଆସିନି। ତଳେ ଭାଇ ତତେ ଅପେକ୍ଷା କରିଛନ୍ତି, ସେ ନା ତତେ କୁଆଡ଼େ ବୁଲେଇବାକୁ ନେବେ। ସେଠି ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍, ଚକୋଲେଟ୍ ସବୁ ଖାଇବାକୁ ଦେବେ।
ତୁ ସତ କହୁ?
ହଁ ଯେ, ହେଲେ ତୁ ତ ଏବେ ଯାଇପାରିବୁନି, କାରଣ ସ୍ତୁତି ମନା କରିଛି ନା। ମୁଁ ଯାଉଛି, ଭାଇଙ୍କୁ କହିଦେବି ସେ ତମ ସାଙ୍ଗରେ ଯାଇପାରିବନି ବୋଲି। କିନ୍ତୁ କ'ଣ କରାଯାଇପାରେ, ସ୍ତୁତି ପରା ମନା କରିଛି। ହଁ, ଅବଶ୍ୟ ଭାଇ ଟିକେ ମନ ଦୁଃଖ କରିବେ।
ଏଇ ରହ, ମୁଁ କ'ଣ କହୁଥିଲି କି ମୁଁ ଯିବି ଭାଇ ସାଙ୍ଗରେ ଗଲେ ଟିକେ କିଛି କହିବନି, ଆଉ ଭାଇ ବି ଖୁସି ହେଇଯିବ। ଚାଲ।
ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଆଖି ତଳେ ବେଳେ ବେଳେ ଲୁହ ଆସେ ଏମିତି, ଜହ୍ନ ଉଠା ଆକାଶରେ ମେଘ ଘୋଟେ ଯେମିତି, ଏମିତି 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 ହୁଏ କେମିତି, କେମିତି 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 ହୁଏ କେମିତି, କେମିତି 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 ହୁଏ ଏମିତି।
ବାବାରେ, ତୁ ନଥିଲୁ ବେଲେ ମୁଁ ସବୁବେଳେ ତୋର ଅଭାବ ଅନୁଭବ କରୁଥିଲି। ତୁ ଭାବିପାରିବୁନି ବାବା, ତତେ ଦେଖି ମୁଁ ବହୁତ ଖୁସି, ବହୁତ ଖୁସି।
ଜାଣିଛନ୍ତି ବାବା, ଆଜି ହସ୍ପିଟାଲରେ କ'ଣ ହେଲା? ହଠାତ୍ ହସ୍ପିଟାଲରୁ ଫୋନ୍ ପାଇ ମୁଁ ଇମିଡ଼ିଏଟଲି ଭାଇଙ୍କ ପାଖକୁ ଧାଇଁଗଲି। ଆଉ ସେଠି ଜଣେ ମୋତେ କ'ଣ କହିଲେ ଜାଣିଛନ୍ତି? ଭାଇଙ୍କର ଅକ୍ସିଜେନ୍ ନବ୍କୁ କେହି ଜଣେ ନର୍ସ ବନ୍ଦ କରିଦେଇଥିଲେ। Thank ଗଡ଼୍ କି ସେ ସମୟରେ ଡକ୍ଟର ଆସି ପହଞ୍ଚିଗଲେ ଆଉ ଅକ୍ସିଜେନ୍ ନବ୍କୁ ଅନ୍ କରିଦେଲେ। ତା ନହେଇଥିଲେ ଆଜି ଭାଇଙ୍କ ସାଥିରେ କ'ଣ ଯେ ହେଇଥାନ୍ତା, ଏ କଥା ଭାବିଲା ବେଳକୁ ବହୁତ ଡର ଲାଗୁଛି।
ତୁ ଆଦିକୁ ନେଇ ଆସି ଠିକ୍ କରିଛୁ ରେ ବାବା। ବାବାରେ, ତତେ ଖୁବ୍ ଶୀଘ୍ର ଠିକ୍ ହବାକୁ ପଡ଼ିବ ରେ ବାବା। ତୁ କୋଉଦିନ ଆଖି ଖୋଲିବ, କୋଉଦିନ ଉଠିକି ବସିବ, ସେଇ ସବୁକୁ ଆମେ ସବୁ ଅପେକ୍ଷା କରି ବସିଛୁ ରେ ବାବା, ଅପେକ୍ଷା କରି ବସିଛୁ।
ତା ବୁଢ଼ୀ ମତେ ମିଛ କଥା କହିଲା, ମୁଁ ବି ସେଇ କଥା ନ ରଖି ରୁମ୍ରୁ ବାହାରି ଆସିଲି। ତି ବି ମୋ ଉପରେ ରାଗିବ, ଆଉ ଭାଇ ବି ତ ତା ସାଙ୍ଗ ହେଇଯାଇଛନ୍ତି। ସେ ବୁଢ଼ୀ ଯାହା ବି କହୁଛି ଭାଇ ତା କଥା ଶୁଣୁଛି। ମତେ ଆଇସ୍କ୍ରିମ୍ ଖାଇବାକୁ ଦେଲେନି, କହିକି ଯାଇଛି କେତେବେଳୁ ଆସୁ ହିଁ ନାହିଁ। ମିଛ କହିଲା ସେ ମତେ, ଏତେ ମିଛ କହୁ ବୁଢ଼ୀ। ତି ମତେ ଯାହା କହିଥିଲୁ ମୁଁ ସେଇଆ କରିଲି। ବୁଢ଼ୀ ଏତେ ଖରାପ ହେଲା ପରେ ବି ମୁଁ ତାକୁ କିଛି କହିଲିନି। ମୁଁ ତାକୁ କହିବି ସେ ବୁଢ଼ୀକି କାଢ଼ିଦବ, ମୁଁ ବି ତାକୁ ଗାଳି ଦେଇଥାନ୍ତି ଯେ ତି ମତେ ମନା କରିଛି, ମୁଁ ସେଇଥିପାଇଁ ତାକୁ କାଢ଼ିଦେଲିନି।
ତମେ ରୁମ୍ ଭିତରେ ହିଁ ରହିବ, କୁଆଡ଼େ ବି ବାହାରକୁ ଯିବନି, କୁଆଡ଼େ ବି ନୁହେଁ।
ମୁଁ ତ ସେଇ କଥା ରଖିଛି। ମୁଁ ସେ ବୁଢ଼ୀ ଏତେ ଖରାପ କଥା କହିବା ପରେ ବି ମୁଁ ତାକୁ ଗାଳି ଦେଲିନି। ଏ କଥା ତିକୁ କହିଲେ ତି ମୋ ଉପରେ ବହୁତ ଖୁସି ହେଇଯିବ ଆଉ ଚକି ବି ଦବ ଖାଇବାକୁ।
ଛାଡ଼େ, ସେ ବୁଢ଼ୀ ତ ଆସୁନି, ଚାଲ ତୋର ମୋର ଖେଳିବା।